ଗତକାଲି ମୋତିଝରନ ଅଞ୍ଚଳ ଷ୍ଟେସନ, ଆମର ଧନୁପାଲି ପୋଲିସ ଷ୍ଟେସନର ସେଠାରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେଥିରେ ମହମ୍ମଦ ସାମଦ ଏବଂ ତାର ସାନ ଭାଇ ମହମ୍ମଦ ୱାସିମ, ଏ ଦୁଇ ଜଣ ସେଇ ମୋତିଝରନର ଜଣେ ଯୁବକ ଆଶଫାକ ଖାନକୁ ଛୁରୀ ଭୁସି ହତ୍ୟା କରିଦେଇଥିଲେ। ଏ ଘଟଣା ରାତି ପାଖାପାଖି 10ଟା ବେଳେ ହେଇଥିଲା। ସେ ଖବର ପାଇଲା ପରେ ଥାନାରେ ଗୋଟେ କେସ୍ ହେଇଥିଲା, ଧନୁପାଲି କେସ୍ ନମ୍ବର 280, ଯେଉଁଟା 103 ବିଏନ୍ଏସ୍ରେ କେସ୍ ହେଇଥିଲା। ଆଉ ସେ ସଂକ୍ରାନ୍ତରେ ଯେହେତୁ ଏଇଟା ସିରିୟସ୍ ମର୍ଡ଼ର କେସ୍ ଥିଲା, ଡିଫରେଣ୍ଟ ପୋଲିସ ଟିମ୍ ଫର୍ମେସନ୍ କରିଥିଲେ। ଆମ ଏସ୍ପି ସାହେବ ମୁତାବକ ଡାଇରେକ୍ସନରେ ମାନେ ଫର୍ମେସନ୍ ହେଇଥିଲା। ଆଉ ବିଭିନ୍ନ ଟିମ୍ ସବୁଆଡ଼େ ବ୍ଲକିଂ ଲଗେଇଥିଲେ। ଆମର ସମ୍ବଲପୁର ସହରରୁ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଯେମିତି ଯାଇପାରିବେନି କେହି, ସେ ବ୍ଲକିଂ ଲାଗିଥିଲା ଏବଂ ବ୍ୟାପକ ଚେକିଂ ହେଇଥିଲା। ଆଉ ସେଇ ଚେକିଂ କଣ୍ଟିନ୍ୟୁ ଥିଲା ସମୟରେ ଆର୍ଲି ମର୍ଣ୍ଣିଂରେ, ପାଖାପାଖି ଭୋର ସମୟରେ, ଏ ଯେଉଁ ମହମ୍ମଦ ସାମଦ ଅଛି, ସେ ଏ ଯେଉଁ ଖଣ୍ଡୁଆଲ ରାସ୍ତା ଆଡ଼େ, ଯେଉଁ ରାସ୍ତାଟା ଯାଇଛି ଧମା ଖଣ୍ଡୁଆଲ ରାସ୍ତା ଆଡ଼େ, ସେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲା। ସେଠି ତାକୁ ପୋଲିସ ଆପ୍ରିହେନ୍ସନ୍ ପାଇଁ ଚେଷ୍ଟା କଲା ବେଳକୁ ସେ ସାଇଡ଼୍ରେ ଯେଉଁ ଅଛି ରାସ୍ତାଟା ଯାଇଛି ବାଁ ପଟକୁ ମହାନଦୀ ରିଭର ଆଡ଼କୁ, ସିଆଡ଼କୁ ସେ ଯିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଇଠୁ ରାସ୍ତା ନ ପାଇକିରି ହଠାତ୍ ରିଟାଲିଏସନ୍ କଲା ପୋଲିସ ଉପରକୁ। ଆଉ ପୋଲିସ ଉପରେ ଦୁଇ ରାଉଣ୍ଡ ଫାୟାର କଲା। ପୋଲିସ ତାକୁ ମାନେ ଫାୟାର ନ କରିବା ପାଇଁ, ରେଷ୍ଟ୍ରେନ୍ କରିବା ପାଇଁ ମନା କରିଦେଲା, ରିକ୍ୱେଷ୍ଟ କଲା। ସେ ନ ମାନିକିରି ବାରମ୍ବାର ପୁଣି ସେକେଣ୍ଡ ରାଉଣ୍ଡ ଫାୟାର କରିବା ପରେ ପୋଲିସ ବାଧ୍ୟ ହୋଇକରି ତାକୁ କଣ୍ଟ୍ରୋଲ ଫାୟାର କଲା ଗୋଟେ ରାଉଣ୍ଡ, ଯଦ୍ୱାରା ତାର ଦେହରେ ବାଜିଥିଲା, ତାର ବାମ ଗୋଡ଼ରେ ବାଜିଥିଲା ଏବଂ ସେଠି ସେ ପଡ଼ିଗଲା। ସେଠି ତାର ଇମିଡ଼ିଏଟଲି ତାକୁ ବୁର୍ଲାକୁ ସିଫ୍ଟ କରାହେଇଛି। ଘଟଣାସ୍ଥଳରେ ତାର ଯେଉଁ ୟୁଜ୍ କରିଥିବା ପିସ୍ତଲଟା ଆଉ ଯେଉଁ ତାର ଦୁଇଟା ଏମ୍ଟି ଖୋକା, ଗୋଟେ ଲାଇଭ୍ ଆମୁନିସନ୍ ମିଳିଛି। ସେ ଗୋଟେ ବାଇକ୍ରେ ଯାଉଥିଲା, ଆପାଚି RT bike, ସେଟା ମଧ୍ୟ ସେ ଜାଗାରେ ସିଜ୍ ହେଇଛି ଏବଂ ତାର ମୋବାଇଲ ଫୋନ୍ଟା ମଧ୍ୟ ସେଠୁ ସିଜ୍ ହେଇଛି।
ସାର୍, କେତୋଟି କେସ୍ ଅଛି ତା ନାଁରେ ସାର୍? କୋଉ ଟାଇପର ମାମଲା ରହିଛି?
ସେ ପାଖାପାଖି 15ଟା, 15ରୁ ଉର୍ଦ୍ଧ୍ୱ ମାମଲାରେ ସେ ସମ୍ପୃକ୍ତି ଅଛନ୍ତି। ଆଉ ବିଷୟ ବିଭିନ୍ନ କିସମ ମାରପିଟ କେସ୍ ଆରମ୍ଭ କରିକିରି 307 କେସ୍, ଆଟେମ୍ପ୍ଟ ମର୍ଡ଼ର କେସ୍ ଅଛି, ବନ୍ଧୁକ ୟୁଜ୍ କରି ଫାୟାରିଂ କରୁଥିବାର କେସ୍ ଅଛି, ରେପ୍ କେସ୍ ମଧ୍ୟ ଅଛି। ସବୁ ପ୍ରକାର ଯେତେ ହିନିୟସ୍ କ୍ରାଇମ୍ ସେ ସମ୍ପୃକ୍ତି ଅଛନ୍ତି ଏବଂ ସେଠି ଲୋକାଲ ତାକୁ ସେ ବଡ଼ା ଅଞ୍ଚଳରେ ବା ସେ ଅଞ୍ଚଳରେ ଭୟ କରନ୍ତି ଲୋକାଲ ଗୁଣ୍ଡା ହିସାବରେ।
ସାର୍, ଏଇ ଘଟଣାରେ ଜଣେ ଫେରାର ଅଛି କି?
ଯେ ତାର ସାନ ଭାଇଟା ଯେଉଁ ଅଛି MD Wasim, ସେ ତାକୁ ମଧ୍ୟ ସର୍ଚ୍ଚ ଚାଲିଛି ଆଉ ତାକୁ ମଧ୍ୟ ବହୁତ ଶୀଘ୍ର ଆମେ ଧରିଦେବୁ।
ସାର୍, ମୂଳ କଥା।
ତା ନାଁରେ କିଛି କେସ୍ ଅଛି କି ସାର୍? ୱାସିମ ନାଁରେ?
ୱାସିମ ନାଁରେ ମଧ୍ୟ ଆମେ କେସ୍, ତା ନାଁରେ ଦୁଇଟା ଖଣ୍ଡେ କେସ୍ ଅଛି ଆଉ ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ରିମେନିଂ କେସେସ୍ କେତେ ଆଉ କେଉଁ ଡିଷ୍ଟ୍ରିକ୍ଟରେ କିମ୍ବା ଏ ଜିଲ୍ଲାରେ ହେଇଛି, ଆମେ ତର୍ଜମା କରୁଛୁ।
ସାର୍, ଆଫସାକୁ ମୂଳ ଘଟଣା ଯେଉଁ ମର୍ଡର ହେଲା, ମର୍ଡରର କାରଣ କ'ଣ? ପ୍ରଥମ ଘଟଣା ଯେଉଁ ଘଟିଲା।
ମର୍ଡରଟା ଏ ଦୁଇ ଭାଇ ଟିକେ ହୁଲିଗାନ ବା ଗୁଣ୍ଡା ଶ୍ରେଣୀର ଲୋକ ସେମାନେ, ଆଉ ସକାଳୁ ସେଭଳିଆ ତାଙ୍କର ବ୍ୟବହାର କରୁଥିଲେ। ଆଉ ଏଇ ଯେଉଁ ଅଛି ଆଶଫାକ ଖାନଟା, ସେ ଗୋଟେ ଗାଡ଼ି ଚଳାଏ। ସେ ସକାଳୁ ସନ୍ଧ୍ୟା ସେ ଗାଡ଼ି ଚଳେଇ ତାର ଗୁଜୁରାଣ ମାନେ ମେଣ୍ଟାଏ ସେ। ତାର କିଛି ବ୍ୟକ୍ତିଗତ ଶତ୍ରୁତା ନଥିଲା। ତାଙ୍କର ଏଇ ଯେଉଁ ଗୁଣ୍ଡାଗର୍ଦି ଗୁଣ ବା ଏଇ ଯେଉଁ ବଦମାସି ଗୁଣ ଯୋଗୁଁ ତା ସହିତ ଝଗଡ଼ା କରି ହଠାତ୍ ମାରି ଦେଇଛନ୍ତି।
ସାର୍,
ଯୋଉ ମୋଟରସାଇକେଲ ଧରା ପଡୁଛି ସାର୍, ସେଟା ତା ଭାଇର ବୋଲି କୁହାଯାଉଛି।
ୱାସିମଟା ସାର୍ ଏବେ କୋଉ ଜାଗାରେ ଅଛି?
ସେ ମୋଟରସାଇକେଲ ଓନରସିପ୍ ଭେରିଫାଏ କରିବୁ ଏବଂ ତାର ଯେଉଁ ଇନଭଲଭମେଣ୍ଟ ଥିବ ତାକୁ ମଧ୍ୟ।
ସାର୍, ୱାସିମର ଖବର କ'ଣ? ଏ ଯୋଉ ହତ୍ୟାକାଣ୍ଡରେ ତା ଭାଇ ବି ସଂଶ୍ଳିଷ୍ଟ?
ହଁ, ସେ ଅଛି, ୱାସିମ ଅଛି। ୱାସିମଟା ବର୍ତ୍ତମାନ ତାର ଟ୍ରେସ୍ ହେଇପାରିନି। ତାକୁ ମଧ୍ୟ ଟେଷ୍ଟ ମାନେ ଚେଷ୍ଟା ଚାଲିଛି, ପୋଲିସ ଟିମ୍ ଲାଗିଛନ୍ତି।
ଏନକାଉଣ୍ଟରଟା ସ୍ପେଶାଲ ସ୍କ୍ୱାଡ କଲେ କି ଧନୁପାଲି ପୋଲିସ?
ଏଥିରେ ସବୁ ଯେତେ ଜିଲ୍ଲା ପୋଲିସର ସବୁ ଟିମ୍ ଲାଗିଥିଲେ ଏବଂ ତାଙ୍କ ଦ୍ୱାରା ହେଇଛି।
ସାର୍, ଆଶଫାକର ତାହେଲେ ଅପରାଧିକ ପୃଷ୍ଠଭୂମି କିଛି ନାହିଁ, ସେ ଗୋଟେ ଇନୋସେଣ୍ଟ ନର୍ମାଲ?
ନାହିଁ, ତାର କିଛି ନାହିଁ, କିଛି ଅପରାଧ ନାହିଁ। ସେ ଗୋଟେ ଡ୍ରାଇଭର କାମ କରେ ଆଉ କୌଣସି ପ୍ରକାର କ୍ରାଇମ୍ରେ କେବେ ସମ୍ପୃକ୍ତି ନାହିଁ।
ମାରିବାର କାରଣ ଟଙ୍କା ନେଣ?
ଏଇଟା ହଠାତ୍ ସଡନ୍ ପ୍ରୋଭୋକେସନ୍, ମାନେ ଏମିତି ସଡନ୍ ପ୍ରୋଭୋକେସନ୍, ହଠାତ୍ ତାଙ୍କର ଯେଉଁ ଗଣ୍ଡଗୋଳ ହେଲା, ସେ ଝଗଡ଼ା ଭିତରୁ ହଠାତ୍ ତାକୁ ମାରି ଦେଇଛନ୍ତି।
ଗୁଣ୍ଡାଇଜିମ୍ ପାଇଁ।
ସାର୍, ଏ ଘଟଣା ପରେ ପୋଲିସ କ'ଣ ମେସେଜ ଦେବ ଆଉ ଅଭିଯୁକ୍ତମାନଙ୍କୁ ଯେଉଁମାନେ ଅପରାଧ କରନ୍ତି? ଏନକାଉଣ୍ଟର ଗୋଟିଏ ପରେ ହେଉଛି।
କହିବେ, ଆମେ ସମସ୍ତଙ୍କୁ କହିବୁ ଯେ ଏମିତି କ୍ରାଇମ୍କୁ କେହି ଇନଭଲ୍ଭ କରନ୍ତୁ ନାହିଁ ଆଉ ପ୍ରତ୍ୟେକ କ୍ରାଇମ୍ର ତାର ଏଣ୍ଡ ହେଉଛି ତାର ପନିସମେଣ୍ଟ ଆଉ ତାକୁ ଯେମିତି ସଜା ଦିଆଯିବ ତାର ବ୍ୟବସ୍ଥା କରାଯିବ।
ସାର୍, ଏଇ ଯୋଉ ମର୍ଡରଟା ହେଲା ସାର୍ ପ୍ରଥମେ, ଏଇଟା ସାର୍ ଆଗରୁ ପୂର୍ବ ଶତ୍ରୁତା କିଛି ଥିଲା କି? ମାନେ ଯେମିତି ଗୋମାଂସ ଚାଲାଣ କି ନିଶା କାରବାର ଏମିତି କିଛି ଥିଲା କି?
ନା, କିଛି ତାଙ୍କର ଭିତରେ ଗଣ୍ଡଗୋଳ କିଛି ନଥିଲା। ଏଇଟା ହଠାତ୍ ତାଙ୍କର ଯେଉଁ ଛୋଟିଆ ଝଗଡ଼ାରୁ ଏଇଟା ଏଇ ରୂପ ନେଇଛି।
ଛୋଟିଆ ଝଗଡ଼ାଟା କ'ଣ ପାଇଁ ଥିଲା ସାର୍?
ଏମାନେ ଯେଉଁ ଦୁଇ ଜଣ ଥିଲେ, ତାଙ୍କ ସହିତ ହଠାତ୍ ଆର୍ଗୁମେଣ୍ଟ କରି ମାଡ଼ ଝଗଡ଼ା କରିଛନ୍ତି, ଏଭଳିଆ ହେଇଛି।
ମାନେ କହୁଛୁ ଗୁଣ୍ଡାଇଜିମ୍ ନେଚର।
ଗୁଣ୍ଡାଇଜିମ୍।
ସେ ନିଜ ଗାଡ଼ି ଚଲାନ୍ତି ନା?